ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର, ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଦିଆଯାଇଥିବା ପ୍ରଶ୍ନର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପର ପିଲାମାନେ ଅତି ସୁନ୍ଦର ଭାବରେ ରଖିଛନ୍ତି। ପ୍ରଶ୍ନ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ଜିଜ୍ଞାସା ଗ୍ରୁପକୁ, ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ଇଏ ପ୍ରଶ୍ନ ଦିଆଯାଇଥିଲା ଯେ ଅସତ୍ ପଦାର୍ଥର ବା ଅସତ୍ ପଦାର୍ଥକୁ ପାଇବାର ଲୋଭ ଅସତ୍ ପଦାର୍ଥକୁ ପ୍ରାପ୍ତ କରିବାରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଥାଏ, ଆଉ ସତ୍କୁ ପାଇବାର ଲୋଭ ସତ୍କୁ ପ୍ରାପ୍ତ କରିବାରେ କେଉଁ ପ୍ରକାର ପରିସ୍ଥିତି ସୃଷ୍ଟି କରିଥାଏ। ଏ ପ୍ରକାର ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସାର ପିଲାମାନେ ଅତି ସୁନ୍ଦର ରଖିଛନ୍ତି। କିନ୍ତୁ ପୁଣି ମୁଁ ଆପଣମାନଙ୍କୁ ଉତ୍ତର ଅବଗତ କରିଦେଉଛି। ଅସତ୍ ପଦାର୍ଥକୁ ପାଇବାର ଲୋଭ ଅସତ୍ ପଦାର୍ଥକୁ ପାଇବାରେ ସୁବିଧା ପରିସ୍ଥିତି ଦେଖାଉଥିଲେ ସୁଦ୍ଧା ବିଘ୍ନକାରକ ପରିସ୍ଥିତି ସୃଷ୍ଟି କରିଥିବା ସ୍ଥଳେ ସତ୍କୁ ପାଇବାର ଲୋଭ ସତ୍କୁ ପାଇବାରେ ବିଳମ୍ବ ହେଲେ ସୁଦ୍ଧା ସହାୟକ ହୋଇଥାଏ। ତେଣୁ ପୁଣି ଆଜି ମୁଁ ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପକୁ ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ମାର୍ଗଦର୍ଶନରୁ ପ୍ରଶ୍ନ ଦେଉଛି, କାହାକୁ ଅସଲି ପ୍ରାର୍ଥନା କୁହାଯାଏ? ଭଲକି ଧ୍ୟାନ ଦିଅନ୍ତୁ, କାହାକୁ ଅସଲି ପ୍ରାର୍ଥନା କୁହାଯାଏ? ଏହି ଉତ୍ତର ଆଧ୍ୟାତ୍ମିକ ଜିଜ୍ଞାସା ଗ୍ରୁପରେ ରଖିବେ। ଜୟ ଜଗନ୍ନାଥ।